ସାଙ୍ଗମାନେ, ସୁଖ ଶାନ୍ତି ପାଇଁ ଆପଣାନ୍ତୁ ଏହି ବାସ୍ତୁ ଟିପ୍ସ, ଘରେ ରହିବନି ଅସୁବିଧା। ବାସ୍ତୁ ହେଉଛି ପ୍ରକୃତି ଭିତରେ ପଞ୍ଚଭୂତକୁ ସମାନ ଅବସ୍ଥିତି ଓ ସମାନ ମାତ୍ରାରେ ଠିକ୍ ରଖିବାର ନାମ। ଏଥିରୁ ଯଦି ଗୋଟିକରେ ମାନେ ଅସାମଞ୍ଜସ୍ୟ ଦେଖାଯାଏ, ତେବେ ସେଠାରେ ଅସୁବିଧା ସୃଷ୍ଟି ହୋଇଥାଏ। ପ୍ରକୃତିରୁ ସକାରାତ୍ମକ ଶକ୍ତି ଗ୍ରହଣ କରିବା ପାଇଁ ବାସ୍ତୁ ଠିକ୍ ରହିବା ଆବଶ୍ୟକ। ଯଦି ଆମ ପରିବେଶ ବା ଆମେ ରହୁଥିବା ଘରେ ବାସ୍ତୁଦୋଷ ରହେ, ତେବେ ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୁଏ, ଯାହାକି ଆମ ସୁଖ ସୁବିଧାରେ ବାଧା ସୃଷ୍ଟି କରିଥାଏ। ଆଜି ଆସନ୍ତୁ ଜାଣିବା କିଛି ବାସ୍ତୁ ଟିପ୍ସ, ଯାହାକି ଆମକୁ ସୁଖ ସୁବିଧାରେ ରଖିବାକୁ ସାହାଯ୍ୟ କରିବ। ତ ଆମେ ଜୀବନରେ ସୁଖ ସମୃଦ୍ଧି ଓ ପରିବାରରେ ମଧୁର ସମ୍ପର୍କ ଚାହିଁଥାଉ। ହେଲେ ବେଳେବେଳେ ସବୁକିଛି ଥାଇ ବି ଆମକୁ ନା ସୁଖ ମିଳେ ନା ସମୃଦ୍ଧି। ସବୁକିଛି ଥାଇ ବି ଆମେ ଭିତରେ ବହୁତ କିଛି ଅଭାବ ରହିଯାଇଥାଏ। ଜୀବନରେ ସୁଖ ସମୃଦ୍ଧି ଓ ଶାନ୍ତି ଆଣିବା ପାଇଁ ଆମେ ଏମିତି କିଛି ବାସ୍ତୁ ଟିପ୍ସ ଉପରେ ଦୃଷ୍ଟି ଦେବା ନିହାତି ଜରୁରୀ। ଆଜି ଆସନ୍ତୁ ଜାଣିବା ଏମିତି କିଛି ବାସ୍ତୁ ଟିପ୍ସ ବିଷୟରେ। ନମ୍ବର 1 ହେଉଛି, ଘରର ଦୁଆର ମାନେ ଦେଶରେ ଏକ ତୁଳସୀ ଗଛ ରଖନ୍ତୁ। ଏହା ଆପଣଙ୍କୁ ମାନେ ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ଆଣିବାକୁ ଦେବ ନାହିଁ। ତୁଳସୀ ଗଛରେ ବିଷ୍ଣୁ ବାସ କରିଥାନ୍ତି। ତୁଳସୀରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ପରିବେଶରେ ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଏହାକୁ ପୂର୍ବ ଦିଗରେ ରଖିବା ଉଚିତ। ତୁଳସୀ ଗଛକୁ ମଧ୍ୟ ଦ୍ୱାର ଆଗରେ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରଖାଯାଇପାରେ। ନମ୍ବର 2 ହେଉଛି, ଘରର ମୁଖ୍ୟ ଦ୍ୱାରରେ ଖୋଲା ଜୋତା ଷ୍ଟାଣ୍ଡ ରଖନ୍ତୁ ନାହିଁ। ଏହା କେବଳ ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ। ଫଳରେ ଘରେ ଶାନ୍ତିରେ ବାଧାପ୍ରାପ୍ତ ହୋଇଥାଏ। ଘରେ ଜୋତା ଷ୍ଟାଣ୍ଡ ରଖିବା ପ୍ରକୃତ ସ୍ଥାନ ହେଲା ପଶ୍ଚିମ ଓ ଦକ୍ଷିଣ, ମାନେ ପଶ୍ଚିମ ଦିଗ କି ମାନେ ଦକ୍ଷିଣ ପଶ୍ଚିମ କୋଣ। କେବେ ବି ଜୋତା ଷ୍ଟାଣ୍ଡକୁ ପୂର୍ବ କି ଉତ୍ତର କିମ୍ବା ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ ନାହିଁ। ନମ୍ବର 3 ହେଉଛି, ଘରର ଦ୍ୱାର ଓ ଝରକା ସର୍ବଦା ଦକ୍ଷିଣ ଓ ପଶ୍ଚିମ ଦିଗ ଅପେକ୍ଷା ପୂର୍ବ ଓ ଉତ୍ତର ଦିଗରେ ବଡ଼ ହେବା ଦରକାର। ଦକ୍ଷିଣ ପଶ୍ଚିମ ଦିଗରେ ଦ୍ୱାର କେବେ ବି କରନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରେ ଥିବା ବଡ଼ ଏବଂ ଓଜନଦାର ଆସବାବପତ୍ରକୁ ଦକ୍ଷିଣ ଆଉ ପଶ୍ଚିମ ମାନେ କାନ୍ଥ ପାଖରେ ରଖନ୍ତୁ। ସେହିପରି ହାଲକା ଆଉ ଛୋଟ ଆସବାବପତ୍ରକୁ ଘରେ ଉତ୍ତର ଆଉ ପୂର୍ବ କାନ୍ଥ ପଟେ ରଖନ୍ତୁ। ଘରର ମୁଖ୍ୟ ଦ୍ୱାର କେବଳ ଆପଣ ଆଉ କିମ୍ବା ଆପଣଙ୍କର ଅତିଥିଙ୍କୁ ପ୍ରବେଶ କରାଇନଥାଏ, ଏହା ଘରକୁ ଶକ୍ତି ପ୍ରବେଶର ମୁଖ୍ୟ ଉତ୍ସ ହୋଇଥାଏ। ତେଣୁ ଘରର ମୁଖ୍ୟ ଦ୍ୱାର ସର୍ବଦା ଅନ୍ୟ ଦ୍ୱାର ଅପେକ୍ଷା ସାନ ହେବା ଦରକାର। ଉତ୍ତର ପୂର୍ବ ଦିଗ ହେଉଛି ଘରର ଶକ୍ତିର ମାନେ ଶକ୍ତି ସୃଷ୍ଟିର ଉତ୍ସ। ତେଣୁ ଏହା ଖୋଲା ଓ ପରିଷ୍କାର ହେବା ଦରକାର। ସେହିପରି ଦକ୍ଷିଣ ପଶ୍ଚିମ ଦିଗ ହେଉଛି ଏହିସବୁ ଶକ୍ତିକୁ ଧରି ରଖିବା ସ୍ଥାନ। ତେଣୁ ଦକ୍ଷିଣ ପଶ୍ଚିମ ଦିଗ ସର୍ବଦା ବନ୍ଦ ରହିବା ଦରକାର। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏହି ବାସ୍ତୁ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତ ଥରେ ନିଶ୍ଚୟ ଏହିସବୁ ଟିପ୍ସକୁ ଆପଣେଇକି ଦେଖନ୍ତୁ। ଦେଖିବେ, ନିଶ୍ଚୟ ଆପଣ ଏହାର ଲାଭ ପାଇବେ ଓ ଆପଣଙ୍କ ଜୀବନରେ ଉନ୍ନତି କରିବେ ଆଉ ଆପଣଙ୍କ ଘର ପରିବାରର ସମସ୍ତଙ୍କ ସମ୍ପର୍କ ବହୁତ ମଜବୁତ ରହିବ, ଦୃଢ଼ ରହିବ। ଆପଣ ସବୁବେଳେ ଖୁସିରେ ରହିବେ।